ମଧୁବନରେ ଅଛନ୍ତି ବରୁଣେଶ୍ୱର
ବାରୁଣୀ ମନ୍ଦିର।
ହାତୀ କରାହେଇଛି।
ହ୍ୟାଲୋ, ହାଇ, ନମସ୍କାର। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଅଛି ମୟୂରଭଞ୍ଜ ମହୋତ୍ସବରେ, ହେଲା କି, ଯାହାକି ଆଜିଠୁ ଆରମ୍ଭ ହେଉଛି। ମାନେ ପ୍ରୋଗ୍ରାମ ତ କାଲିଠୁ, ମାନେ ସୋମବାରଠୁ ଆରମ୍ଭ ହେବ, କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ଫାଷ୍ଟ ଦିନରେ ମୟୂରଭଞ୍ଜ ମହୋତ୍ସବର ଗୋଟେ ବଡ଼ କାର୍ନିଭାଲ ଶୋ ହୁଏ, ହେଲା କି, ଯେଉଁଟାକି ମୁଁ ଆପଣମାନଙ୍କୁ ୟା ପରେ ଦେଖେଇବି। କିନ୍ତୁ ମୁଁ ବର୍ତ୍ତମାନ ସେଇ ଷ୍ଟେଜ୍ ସାମ୍ନାରେ ଅଛି, ହେଲା କି। ଆପଣମାନେ ଦେଖିପାରୁଥିବେ, ଏଠି ମୋ ପଛଆଡ଼େ ଷ୍ଟେଜ୍ କାମ ଚାଲିଛି। ତ ଚାଲନ୍ତୁ, ଆଗେ ଏଠି ଟିକେ ଷ୍ଟେଜ୍ଟା ଦେଖିଦେବା, ତାପରେ ଯିବା କାର୍ନିଭାଲ ଶୋ ଦେଖେଇବି ମୁଁ ଆପଣମାନଙ୍କୁ କେମିତି କାର୍ନିଭାଲ ଶୋ ମୟୂରଭଞ୍ଜ ମହୋତ୍ସବର ଚାଲିଛି। ଏଇ ଷ୍ଟେଜ୍ କାମ ଚାଲିଛି, ହେଲା କି। ଆଉ ଏଇଟା ହେଉଛି କିଛି ଏମିତି ଷ୍ଟେଜ୍, ହେଲା କି। ଆଉ ଅଡ଼ିଏନ୍ସ ପାଇଁ ଏ ବର୍ଷ ଏମିତି ବସିବା ସିଷ୍ଟମ୍ ହେଇଛି, ହେଲା କି, ତେଣୁକରି କିଛି ଅସୁବିଧା ନାହିଁ, ଆରାମସେ ଆପଣମାନେ ଆସିକି ବସିପାରିବେ। ଆଉ ଏଇ ସାଇଡ଼୍ ଘାଟ ତ ସବୁ ଷ୍ଟଲ୍ ହୁଏ ପ୍ରତିବର୍ଷ, ହେଲା କି। ଏପଟେ ଷ୍ଟଲ୍ ବସିନି, ଷ୍ଟଲ୍ ବସିବ ଧୀରେ ଧୀରେ। ଆଉ ଷ୍ଟଲ୍ କାମ ଚାଲିଛି। ଏପଟେ ସେମିତି ଷ୍ଟଲ୍ ଅଛି, ହେଲା କି, ଯେ ଷ୍ଟଲ୍ କିଛି ବସିନି। ଆଉ ବର୍ତ୍ତମାନ ଆମ ସହ ଅଛନ୍ତି ଏଇ ଯେଉଁ ମୟୂରଭଞ୍ଜ ମହୋତ୍ସବର ଯେଉଁ ଆମର ଷ୍ଟେଜ୍ ଉପରେ ଯେଉଁ ମେଢ଼ଟି ତିଆରି ହେଇଛି, ଯିଏ ତାକୁ ତିଆରି କରିଛନ୍ତି, ସିଏ ଆମ ସହ ଅଛନ୍ତି ଜିତେନ୍ଦ୍ର ହେମ୍ବ୍ରମ ଭାଇ। ତ ଚାଲନ୍ତୁ, ତାଙ୍କ ସହ ଟିକେ କଥା ହେବା, କେମିତି ଏଇ ତୋରଣଟିକୁ ତିଆରି କଲେ ସେ ବିଷୟରେ ଟିକେ ପଚାରିବା। ସାର୍, ନମସ୍କାର।
ନମସ୍କାର।
ଏଇ ତୋରଣ ବିଷୟରେ ଟିକେ ଖାଲି କୁହନ୍ତୁ।
ଏ ବର୍ଷ ହେଇଛି ବରୁଣେଶ୍ୱର ମହାଦେବ, ଯେଉଁ ଆମର ଅଛନ୍ତି ଏଠି ଆପଣଙ୍କର ମଧୁବନରେ ଅଛନ୍ତି ବରୁଣେଶ୍ୱର ମହାଦେବ।
ବାରୁଣୀ ମନ୍ଦିର।
ବାରୁଣୀ ମନ୍ଦିର ସେଇଟା ତିଆରି ହେଉଛି। ଆଉ ସେଇଟା ଗୋଟେ ମାତ୍ର ମନ୍ଦିର, କୁଆଡ଼େ ବୋଧେ ନାହିଁ। ଚାରିଟା ଦ୍ୱାର, ଶିବଙ୍କ ମନ୍ଦିର, ଚାରିଟା ଦ୍ୱାର।
ସେଟା ତାକୁ ଖାସ୍ କରେ।
ସେଇଟା ତାକୁ ଖାସ୍ କରେ। ଆଉ ଗୋଟେ ଜିନିଷ, ତାର ଆହୁରି ଗୋଟେ ଖାସିୟତ ଅଛି, ଯୋଉଟାକି ଯୋଉ କୁଣ୍ଡ ଅଛି ଏବେ ତିଆରି ହେଇଛି, ସେଟା କାଲି ଚାଲିଯିବ। କୁଣ୍ଡରେ ଗୋଟେ ଆମର ଅଛନ୍ତି ବୃଷଭ। ବୃଷଭଙ୍କ ମୁହଁରୁ ସବୁଦିନ ପାଣି ବାହାରୁଥାଏ। ସବୁଦିନ ବର୍ଷ ଯାକ, ବର୍ଷ ତମାମ ପାଣି ବାହାରୁଥାଏ। ସେ ପାଣିକୁ ନୀତିକାନ୍ତିରେ ଲଗାଯାଏ। ଆଉ କୁଆଡ଼େ କୁହାଯାଏ ସେ ପାଣିର କନେକ୍ଟିଂ ଦେବକୁଣ୍ଡ ସାଥିରେ, ମା ଅମ୍ବିକାଙ୍କ ଦେବକୁଣ୍ଡ ସାଥିରେ କୁହାଯାଏ, କାହିଁକିନା ଦେବକୁଣ୍ଡ ପାଣି ଗୋଳିଆ ହେଲେ ଏଠି ପାଣି ଗୋଳିଆ ହୁଏ, ଏଇଭଳିଆ କିମ୍ବଦନ୍ତୀ ରହିଛି।
ରହିଛି। ଏଇ ମେଢ଼ଟା ତିଆରି କରିବା ପାଇଁ କେତେ ଦିନ ଲାଗିଲା?
ମେଢ଼ ତିଆରି କରିବା ପାଇଁ 15 ଦିନ।
15 ଦିନ ନାଇଁ କି? କୋଉଥିରେ ଏଇ ମେଢ଼ଟି ତିଆରି ହେଇଛି?
ମେଢ଼ ତିଆରି ହେଇଛି ପ୍ଲାଏ, ଥର୍ମୋକଲ ଆଉ ବ୍ୟାଟେନ୍, ବିଭିନ୍ନ ପ୍ରକାର ଜିନିଷ ନେଇକି।
ଦେଖି ଫେର ରଙ୍ଗ ଦିଆହେଉଛି ଆଉ ନାଇଁ?
ରଙ୍ଗ ଦିଆହେଉଛି।
ଯାହା ହଉ, ଆପଣ ଆମକୁ ସମୟ ଦେଲେ। ଆପଣ ବହୁତ ବ୍ୟସ୍ତ ଅଛନ୍ତି। ଆକ୍ଚୁଆଲି ମୁଁ ସମସ୍ତଙ୍କୁ କହିଦିଏ ଯେ ସାର୍ ୟା ପୂର୍ବରୁ ବ୍ୟସ୍ତ ଥିଲେ, ତ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ସେ ଯାହା ହଉ ଆପଣ ଆମକୁ ସମୟ ଦେଲେ, ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ନମସ୍କାର।
ନମସ୍କାର, ନମସ୍କାର।
ତ ବର୍ତ୍ତମାନ ଆମ ସହ ଅଛନ୍ତି ଭଗବାନ ମହାପାତ୍ର, ଯିଏକି ଆପଣମାନେ ଏଇ ମେଢ଼ ଆଉ ଏଇ ଯେଉଁ ପଛଆଡ଼େ ଆପଣମାନେ ଦେଖିପାରୁଛନ୍ତି ହାତୀର ମୂର୍ତ୍ତି ଅଛି, ସେଟା ସବୁ ତିଆରି କରିଛନ୍ତି। ତ ଏଇ ସାର୍ ଆମକୁ ଆଜି ଏଇ ମନ୍ଦିର ଇତିହାସ ବିଷୟ ଟିକେ ଖାଲି କହିବେ ତ ସାର୍।
ମନ୍ଦିର ଇତିହାସ କହିଲେ ଏହାକୁ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜ ତିଆରି କରିଥିଲେ। ସିଏ ଦେବକୁଣ୍ଡରେ ତନ୍ତ୍ରପୀଠରେ ବି, ଦେବକୁଣ୍ଡ ମନ୍ଦିର ବି କରିଥିଲେ। ସିଏ ଏଠି ବାରୁଣେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ଯାଇକି ହାତୀରେ ଯାଇଥିଲେ, ହାତୀ ସେଠି କାଦରେ ଫସି ଯାଇଥିଲା। ତେଣୁ ସେଠି ମନ୍ଦିର ହେବା, ସେ ଦଳଦର ଭିତରେ ମନ୍ଦିର ହେଇପାରୁନଥିଲା। ତେଣୁ ସେ ଗୋଟେ ମୋଟା ତମ୍ବା ପ୍ଲେଟ୍ ପକେଇକି ତା ଉପରେ ମନ୍ଦିର ନିର୍ମାଣ କରେଇଛନ୍ତି।
ଆଚ୍ଛା, ଏଇ ମନ୍ଦିରଟା?
ଆଜ୍ଞା। ଆଉ ସେଇଟାକୁ ଧରିକି ଆମେ ତାର କିମ୍ବଦନ୍ତୀ ଧରିକି ହାତୀ କରାହେଇଛି। ହାତୀ ପିଠିରେ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜ ବସିଛନ୍ତି, ମାହନ୍ତ ଅଛି। ଆଉ ତାପରେ ହଁ, ପାରିଷଦ ମାନେ ଅଛନ୍ତି, ମନ୍ତ୍ରୀ ସେନାପତି ଅଛନ୍ତି।
ସେଇଟା ଏଠି ତିଆରି ହବ?
ଏମିତି ଗୋଟେ ସିନ୍ ଆମେ ବନଉଛୁ। ମନ୍ଦିର ସାଙ୍ଗରେ ଏଇଗୁଡ଼ା କିମ୍ବଦନ୍ତୀ ଗୋଟେ ରଖୁଛୁ।
ରହିବ। ହାତୀଟା କେମିତି ତିଆରି ହେଇଛି?
ହାତୀଟା ବାଉଁଶ, କୁଟା, ମାଟି ଏଇଥିରେ ତିଆରି ହେଇଛି। ତାକୁ ପୁଣି ମୋଟର ଲଗେଇ ଫୋଲ୍ଡିଂ କରାହେଇଛି, ଷଣ୍ଢ ଟେକିବ, କାନ ଖୋଲିବ। ଏମିତି ହଁ, କାଲିଠୁ।
ସେଟା କାଲିଠୁ ହବ ନାଇଁ କି? କେତେ ଦିନ ଲାଗିଛି ଏଇ ହାତୀଟା ତିଆରି କରିବା ପାଇଁ?
ଏଇ 10-12 ଦିନ ଭିତରେ ତ କାମ ହେଉଛି, ଆଉ ତ ଆଗରୁ ତ ଟାଇମ୍ ଦିଆ ହେଇନଥିଲା। 10-12 ଦିନ ଭିତରେ ଯେତିକି ଯାହା ପାରିବା କଥା କରାହେଇଛି।
କାଲିକୁ ପୁରା ସରିଯିବ ନାଇଁ କି?
ହଁ, ଆଜି ରାତାରାତି ସାରିବା ପାଇଁ ଚେଷ୍ଟା କରୁଛୁ ଆମେ।
କାଲିକୁ ଆଉ କିଛି କାମ ରଖିବେନି ନାଇଁ କି?
ନା।
ତ କାଲିଠୁ ଆପଣମାନେ ଏଇ ମଞ୍ଚ ଉପରେ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା ପାଇଁ ପାଇବେ, ଯେଉଟାକି 11 ତାରିଖ ପର୍ଯ୍ୟନ୍ତ ଚାଲିବ ନାଇଁ କି?
ଆଜ୍ଞା।
ତ ଠିକ୍ ଅଛି ସାର୍, ଆପଣ ଯାଉ ଏଇ ମନ୍ଦିର ଇତିହାସ ବିଷୟରେ ଆପଣ ଆମକୁ କହିଲେ, ଯେଉଁମାନେ ଜାଣିନଥିଲେ ସେମାନେ ଆପଣଙ୍କ ଥ୍ରୋରୁ ଜାଣିଲେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ତ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଛଉ ପଡ଼ିଆଟା, ହେଲା କି, ଏଇଟା ଏତିକି ପର୍ଯ୍ୟନ୍ତ ଏଠି ଷ୍ଟେଜଟା ସରିଯାଇଛି, ହେଲା। ଏଇଟା ଷ୍ଟେଜଟା ସରିଯାଇଛି, ଆଉ ଏପଟେ ସବୁ ପ୍ଲାଇ ଲାଗିଛି, ହେଲା କି। ଏଇଟା ଯେତିକି ସବୁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ଏଇଟା ପ୍ଲାଇ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ଦେଖିବା କାର୍ନିଭାଲ ଶୋ।
କେମିତି କ'ଣ ସବୁ ଚାଲିଛି, ହେଲା କି। ବହୁତ ବଡ଼ ର୍ୟାଲି ଗୋଟେ ହୁଏ ପ୍ରତିବର୍ଷ ମୟୂରଭଞ୍ଜ ମହୋତ୍ସବର ପ୍ରଥମ ଦିନ, ହେଲା କି। ସେଇ ର୍ୟାଲିଟା ଚାଲନ୍ତୁ ବର୍ତ୍ତମାନ ଯିବା ଦେଖିବା ପାଇଁ। ଏଇଠୁ ଆରମ୍ଭ ର୍ୟାଲିଟା, ହେଲା କି। ଚାଲ ନା ଆଗକୁ ଯିବା, ହେଲା କି, ବହୁତ ଲମ୍ବା ପର୍ଯ୍ୟନ୍ତ ଅଛି। ଏଠାରୁ ଡିଜେ ଆରମ୍ଭ ହେଇଗଲା। ତ ବହୁତ ଲମ୍ବା ପ୍ରସେସନଟା ଅଛି, ହେଲା କି। ଆଉ ଗୋଟେ ଲାଷ୍ଟ ଡିଜେଟା ଅଛି, ସେଟା ଦେଖିକି ସାମ୍ନାକୁ ପଳେଇବା।
DJ Lito.
ତ ଆଜିରୁ ଆରମ୍ଭ ହୋଇଗଲା ମୟୂରଭଞ୍ଜ ମହୋତ୍ସବ। ଆଜି ହେଉଛି ଡିସେମ୍ବର 1 ତାରିଖ। ଆପଣମାନେ ଆସନ୍ତାକାଲି ମାନେ ସୋମବାର ଡିସେମ୍ବର 2 ତାରିଖ ଏ ଭିଡ଼ିଓଟା ଦେଖିବା ପାଇଁ ପାଇବେ। ଆଉ ଡିସେମ୍ବର 2 ତାରିଖରୁ ହିଁ ଯେତିକି ସବୁ କଲଚରାଲ ପ୍ରୋଗ୍ରାମ ଏଇ ଷ୍ଟେଜ୍ରେ ଆରମ୍ଭ ହୋଇଯିବ। ଆଜି ଯେହେତୁ ପ୍ରଥମ ଦିନ, ଆଜି ସେଇ କାର୍ନିଭାଲ ଶୋଟା ହେଲା, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲି, ହେଲା କି। ଆଉ ସେ କାର୍ନିଭାଲ ଶୋ ଯେଉଁ ରେଲିଟା ଅଛି ମୟୂରଭଞ୍ଜ ମହୋତ୍ସବର, ସେଇଟା ଆସିକି ବି ପହଞ୍ଚିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇ ଯେଉଁ ଷ୍ଟେଜ୍ର ପ୍ରସ୍ତୁତି ପର୍ବ ବି ମୁଁ ଆପଣମାନଙ୍କୁ ଦେଖେଇଲି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ୟା ପରେ ମୁଁ ପୁରା ଲଙ୍ଗ ଭିଡ଼ିଓ ଆଣିବି, ହେଲା କି, ଯେଉଁଟାକି ଆମର ମୟୂରଭଞ୍ଜ ମହୋତ୍ସବର ଯେତେ ସବୁ ଷ୍ଟଲ୍ ଅଛି, ସେ ଷ୍ଟଲ୍ ବିଷୟରେ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।